ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମା ବାପା ମାନେ, ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ପର୍ଯ୍ୟାୟ ବର୍ତ୍ତମାନ ପହଞ୍ଚିଛି। ଯୋଉ ଗରୁଡ଼ ପୁରାଣକୁ ଆପଣ ଶ୍ରବଣ କରିଛନ୍ତି, ଏ ଗରୁଡ଼ ପୁରାଣ ସେୟା ନୁହେଁ। ଶୁଣନ୍ତୁ, ମନେ ରଖନ୍ତୁ, ଗରୁଡ଼ ଭକ୍ତରାଜ ଗରୁଡ଼ଙ୍କର କଥା, ଗରୁଡ଼ ସ୍ତୁତି କରୁଛନ୍ତି ସମାଜ ପାଇଁ। ଏ ଗୁପ୍ତ ତତ୍ତ୍ୱ ଆପଣମାନଙ୍କ ପାଖରେ ଆମେ ପହଞ୍ଚଉଛୁ ପ୍ରଥମ କରି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲରେ। ସାରା ଜଗତ ମହାପ୍ରଭୁଙ୍କର ଏ ଅମୃତ କୀର୍ତ୍ତିକୁ ଶ୍ରବଣ କରିବ। ଆଉ ଯୋଉମାନେ ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି, ବ୍ୟାସ ଆସନ ଲାଗିছে, ଭିକାରୀ କହିଯାଉଛି, ତାଙ୍କ ଘରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ବଢ଼ିବା ସହିତ କେମିତିଆ ପାପ ନାହିଁ ଯାହାର ପ୍ରାୟଶ୍ଚିତ ହେଇପାରିବନି, ଆମେ ତାକୁ ବତେଇବୁ ଆଉ ସରଳ ଉପାୟରେ ବତେଇବୁ। ପଇସା ବହୁତ ଖର୍ଚ୍ଚ କରିବା କିଛି ଆବଶ୍ୟକତା ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ, ଆଜି ଆମେ ଶୁଣୁଛେ, ଗତ ଅଧ୍ୟାୟରେ ଆମେ ମାତ୍ର ଗୋଟିଏ କଥା କହିଛେ, ମରଣ କଥା ଆମେ ଆଲୋଚନା କରୁଛେ। ଜୀବନର ନିଚ୍ଛକ ସତ୍ୟ କଥାକୁ ଆପଣମାନଙ୍କ ପାଖରେ ପ୍ରକାଶ କରୁଛୁ ଆମେ। ତେବେ ଆଜି ଆମେ ସମସ୍ୟାର ସମାଧାନ କରିବା, ପଢ଼ା ପିଲାର ବାକ୍ ଦୋଷ ଦୂର କରିବା ପାଇଁ। ଯେଉଁ ବାଳକ ଆପଣମାନେ ଦେଖୁଥିବେ ଖନେଇକି କଥା ହେଉଛି, ଅର୍ଥାତ୍ ଜଡ଼ା, ଅର୍ଥାତ୍ ମୂକ, କିମ୍ବା କୌଣସି ପିଲା ବାରମ୍ବାର ପରୀକ୍ଷାରେ ଫେଲ୍ ହେଉଛି, ସେଇ କଥା ତାର ସମାଧାନ କେମିତି ହେବ, ନିଶ୍ଚିତ ସମାଧାନ ଆମେ ଆପଣମାନଙ୍କୁ ବତେଇବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣ। ମୃତ୍ୟୁର ଠିକ୍ 3 ବର୍ଷ ପୂର୍ବରୁ କ'ଣ ଏକ ସୂଚନା ଆପଣଙ୍କୁ ଦିଆଯାଇଥିଲା, ଆପଣମାନେ ମନେ ରଖିଛନ୍ତି ନା ନାହିଁ? ନିଶ୍ଚିତ ଭାବରେ ମନେ ରଖିଥିବେ, ମୋର ସେ ବିଶ୍ୱାସ। ଆମେ ଏମିତି କରି 11ଟା କଥା ଆମେ କହିବା। ତେବେ ଆମେ ଟିକେ ମନୁଆ ପାଖକୁ ଯିବା। ମନୁ।
ଆଜ୍ଞା।
ଭଲ ଅଛୁ?
ହଁ।
ପୁରା ଭଲ ଅଛୁ ନା ଟିକେ ହାଫ ଭଲ ଅଛି?
ନାଇଁ, ପୁରା ଭଲ ଅଛି।
ଆଚ୍ଛା, ଗତ ଅଧ୍ୟାୟରେ କ'ଣ ଆମେ ଶ୍ରବଣ କରେଇତେ ଦର୍ଶକ ବନ୍ଧୁ ମାନଙ୍କୁ ମନେ ଅଛି?
ହଁ, ମନେ ଅଛି।
କହିଲୁ ଦେଖିଆ।
ବର୍ଷର ପ୍ରଥମଟା କହୁଛି। ବର୍ଷର ପ୍ରଥମ ଦିନ।
ବର୍ଷର?
ହଁ, ଗୋଟେ ବର୍ଷର ପ୍ରଥମ ଦିନ କି ମାସର ପ୍ରଥମ ଦିନ କି ଗୋଟେ ପକ୍ଷର ପ୍ରଥମ ଦିନରେ ଯଦି ଗୋଟେ ବ୍ୟକ୍ତିର ନା ତା ନାକରୁ ଦୁଇଟି ପୁଡ଼ାରୁ ଏକା ସାଙ୍ଗରେ ପବନ ପ୍ରବାହିତ ହେଉଥିବ।
ବଢ଼ିଆ ବଢ଼ିଆ।
ଆଉ ଗୋଟେ ଦିନ ଆଉ ରାତି ମିଶିକି।
ଦିନ ରାତି ମିଶିକି।
ମିଶିକିରି।
ମାନେ ପୁରା ଅନବରତ ଦିଟା ନାକ ପୁଡ଼ାରୁ ଅନବରତ ପବନ ବାହାରୁଥିବ।
ହଁ, ସମାନ ବେଗରେ।
ସମାନ ବେଗରେ, ସେଇଠୁ ଠିକ 3 ବର୍ଷ ଭିତରେ।
3 ବର୍ଷ।
ହଁ।
ଆଜ୍ଞା।
ଆପଣ ମାନ ଦର୍ଶକ ବନ୍ଧୁ ମନେ ରଖିଲେ ତ ଜାଣିଯିବେ ଏ ଲୋକ ଆଉ ନୁହେଁ, ସେଥିପାଇଁ ତାର ପ୍ରାୟଶ୍ଚିତ କରିବା ପାଇଁ ଆପଣ ପ୍ରସ୍ତୁତ ହେଇଯିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆଜିର ରୋଚକପୂର୍ଣ୍ଣ ତଥ୍ୟ ସେଇ ଆପଣମାନଙ୍କୁ ଆମେ ଜଣାଉଛୁ। ସନ୍ଧ୍ୟା କାଳେ ନାନା ପକ୍ଷୀ ନାନା ଦେଶୁ ଆସି ବୃକ୍ଷ ପରେ ଯେଉଁ ପରି ସରମେ ଥାନ୍ତି ବସି, ସେହିପରି ଏ ସଂସାର ବୃକ୍ଷ ଏକ ଅଟେ, କେହି ନୁହନ୍ତି କାହାର, ବୃଥା ସବୁ ଘଟେ। ଯେଉଁ ଶରୀର ପୋଷଣେ ଜୀବ ଆଶା କରେ, ସେ ତ ନିଜର ନୁହଁ, ଅନର୍ଥ ପଚାରେ। କାହାକୁ କହୁଛ ମୋ ଶରୀର ବୋଲିକିନି? ଆରେ ଏଠି କେହି ନିଜର ନୁହନ୍ତି ରେ। ଆରେ ପର ଝିଅଟାକୁ ବାହା ହେଇକି ତମେ ଆସୁଛ, ତାକୁ କହିବ ନିଜର? ନିଜ ଶରୀର ତମ ସହିତ ଆଗ ତମ ସହିତ ପ୍ରତିଶୋଧ ନିଏ। ଏଇ ନିଜ ଶରୀର, ଏଇ ଶରୀର ଯାହାକୁ ତମେ ଭଲ ପାଉଛ, ଯାହାର ପରିଚୟ ବୋଲି ତୁମେ ନିଜକୁ କହୁଛ ମୁଁ, ଇଏ ତୁମ ସହିତ ଧୋକା ଦେଇଥାଏ। କହେ ଚାଲ, ଏଠି କେହି କା, ଗୁଡ ବାୟ, ତୋ ବାଟ ତୋର, ମୋ ବାଟ ମୋର। ନାଇଁ ରେ, ନାଇଁ ରେ, ନାଇଁ ରେ, ଏଠି କେହି କାହାର ନୁହନ୍ତି ରେ, କେହି କାହାର ନୁହନ୍ତି ରେ। ଯେତେ ଭଲ କର୍ମ କର, ଯେତେ ମନ୍ଦ କର୍ମ କର, ଏଠି ମୃତ୍ୟୁ ସୁନିଶ୍ଚିତ। ଭଲ କଲେ ବୈକୁଣ୍ଠପୁରକୁ, ମନ୍ଦ କଲେ ନର୍କ ଯନ୍ତ୍ରଣା। ଆଉ ସେ ଭୀଷଣ ନର୍କ କୁଣ୍ଡ ଆପଣମାନେ ପ୍ରାର୍ଥନା ଲାଇଫରେ ଗୋଟି ଗୋଟି କରି ନର୍କ କୁଣ୍ଡ କଥା ଶ୍ରବଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ମରଣ ପୂର୍ବରୁ ପ୍ରାୟଶ୍ଚିତ ଯଦି ହେଇଯାଏ, ତେବେ ଆମକୁ ଆଉ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ ନା। ତେବେ ମରଣ କେମିତି ହୁଏ ଆଗ ଆପଣ ମନେ ରଖିବା ଦରକାର। ଗତ ଅଧ୍ୟାୟରେ ଆପଣ ପ୍ରଥମ ନର୍କ କେମିତି 3 ବର୍ଷ ପୂର୍ବରୁ ଆସିଥାଏ ସୂଚନା ଜାଣିଲେ। ଆଜି ବର୍ଷର, ମାସର କିମ୍ବା ପକ୍ଷର ପ୍ରଥମ ଦିନରୁ ଆରମ୍ଭ କରି 2 ଦିନ ଦିବା ରାତ୍ର ଧରି ଯାହାଙ୍କର ଦକ୍ଷିଣ ନାସିକାରେ ଶ୍ୱାସ ପ୍ରବାହିତ ହୁଏ, ସେଇଠୁ 2 ବର୍ଷ ଭିତରେ ଗୋ ଏଣ୍ଡ ଗନ୍। ମନେ ରହିଲା? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଥରେ ଆମେ କହୁଛୁ, ଦ୍ୱିତୀୟ ହେଲା ବର୍ଷର, ମାସର କିମ୍ବା ପକ୍ଷର ପ୍ରଥମ ଦିନରୁ ଆରମ୍ଭ କରିକିନି 2 ଦିନ, ଠିକ 2 ଦିନ, ଦିନ ରାତି ଯାହାଙ୍କର ଦକ୍ଷିଣ ନାସିକାରେ ଶ୍ୱାସ ପ୍ରବାହିତ ହୁଏ, ସେଇ ଦିନଠାରୁ ଆପଣ ମନେ ରଖିବେ 2 ବର୍ଷ ଭିତରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ତୃତୀୟ ମୃତ୍ୟୁ କେମିତି ଆସେ ଆପଣ 3 ବର୍ଷ ପୂର୍ବରୁ ଜାଣିଲେ, 2 ବର୍ଷ ପୂର୍ବରୁ ଜାଣିଲେ। ଆସନ୍ତୁ 1 ବର୍ଷ ପୂର୍ବରୁ କେମିତି ମୃତ୍ୟୁ ସୂଚନା ଆପଣ ପାଇଯିବେ। ବର୍ଷର, ମାସର କିମ୍ବା ପକ୍ଷର ପ୍ରଥମ ଦିନରୁ 3 ଦିନ ପର୍ଯ୍ୟନ୍ତ ଦିବାରାତ୍ରି, ଦିନ ରାତି ଯାହାଙ୍କର ଦକ୍ଷିଣ ପଟେ ନିଶ୍ୱାସ ପ୍ରବାହିତ ହୁଏ, ମନେ ରହିଲା? ଦକ୍ଷିଣ ପଟେ ଅନବରତ ନିଶ୍ୱାସ ପ୍ରବାହିତ ହୁଏ, ମନେ ରଖିବେ ଦର୍ଶକ ବନ୍ଧୁ, ସେଇ ଦିନ ଠାରୁ 1 ବର୍ଷ ଭିତରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, 3 ବର୍ଷ ପୂର୍ବରୁ ଜାଣିଲେ, 2 ବର୍ଷ ପୂର୍ବରୁ ଜାଣିଲେ, 1 ବର୍ଷ ପୂର୍ବରୁ ଜାଣିଲେ, ଆସନ୍ତୁ ଯିବା 6 ମାସ ଭିତରେ ମୃତ୍ୟୁ କେମିତି ଜାଣିପାରିବେ ଆପଣ। ବର୍ଷର, ମାସର କିମ୍ବା ପକ୍ଷର ପ୍ରଥମ ଦିନରୁ ଯାହାଙ୍କର ରାତି କାଳରେ ଇଡ଼ା ଆଉ ଦିବା କାଳରେ ପିଙ୍ଗଳା ନାଡ଼ିରେ ନିରନ୍ତର ଶ୍ୱାସ ପ୍ରବାହିତ ହୁଏ, ମନେ ରହିଲା? ଦିନରେ ଇଡ଼ାରୁ ଆଉ ରାତିରେ ପିଙ୍ଗଳା ଶରୀର ଭିତରେ ଦିଟା ଇଡ଼ା ଆଉ ପିଙ୍ଗଳା ନାଡ଼ି ଯାଇଛି। ଦିନରେ ଇଡ଼ା ପଟରୁ ଆଉ ରାତିରେ ପିଙ୍ଗଳା ପଟରୁ ଶ୍ୱାସ ପ୍ରବାହିତ ହୁଏ। ଦର୍ଶକ ବନ୍ଧୁ, ପ୍ରଥମ କରି ପ୍ରାର୍ଥନା ଲାଇଫରେ ଆମେ ଜଣାଉଛୁ, ଏ ମରଣ ସୁନିଶ୍ଚିତ। ଆପଣ ଜାଣିଯିବେ ଠିକ 6 ମାସ ଭିତରେ ତାର ମୃତ୍ୟୁ ସୁନିଶ୍ଚିତ, ସୁନିଶ୍ଚିତ। କିଏ କହିପାରନ୍ତି ମୃତ୍ୟୁ କଥା? କେହି କହିପାରିବେନି। କିନ୍ତୁ ଆମେ, ମୁଁ କେହି ନୁହେଁ, ଆମେ ଶାସ୍ତ୍ରର ନିର୍ଯାସ ପ୍ରମାଣ ଅନୁସାରେ ଆମେ ଆପଣମାନଙ୍କୁ କହୁଛୁ। ତେବେ ଆପଣ ଏ ଯାବତ 4ଟି ପର୍ଯ୍ୟାୟ ପାଇଲେଣି। ପଞ୍ଚମ ପର୍ଯ୍ୟାୟ ହେଲା, ଆପଣ ଠିକ ଜାଣିବେ ଏକ ମାସ ଭିତରେ ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ ହବ। ଜାଣିପାରୁଛନ୍ତି ତ? ଆଜିଠାରୁ ଠିକ ଏକ ମାସ ଭିତରେ ଆପଣ ଜାଣିବେ କେମିତି ମୋର ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ ଆପଣ ପ୍ରସ୍ତୁତ ହେବେ ପ୍ରାୟଶ୍ଚିତ ପାଇଁ। କ'ଣ? ବର୍ଷର, ମାସର କିମ୍ବା ପକ୍ଷର ପ୍ରଥମ ଦିନରୁ ଯାହାର 16 ଦିନ ପର୍ଯ୍ୟନ୍ତ ଦକ୍ଷିଣ ନାସା ରନ୍ଧ୍ରରେ ଶ୍ୱାସ ପ୍ରବାହିତ ହୁଏ, ସେଇ ଦିନଠାରୁ ଏକ ମାସ ଭିତରେ ମୃତ୍ୟୁ ସୁନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, 3 ବର୍ଷ ପୂର୍ବରୁ ଜାଣିଯିବେ ଆପଣଙ୍କ ମୃତ୍ୟୁ, 2 ବର୍ଷ ପୂର୍ବରୁ ଜାଣିଯିବେ ଆପଣଙ୍କର ମୃତ୍ୟୁ, ଏକ ବର୍ଷ ପୂର୍ବରୁ ଜାଣିଯିବେ ଆପଣଙ୍କ ମୃତ୍ୟୁ, 6 ମାସ ପୂର୍ବରୁ ଜାଣିଯିବେ ଆପଣଙ୍କ ମୃତ୍ୟୁ, 15 ଦିନ ପୂର୍ବରୁ ଜାଣିଯିବେ ମୋର ମୃତ୍ୟୁ ଏତିକି ଦିନ ଭିତରେ ହବ। ଏକ ମାସ 15 ଦିନ, 15 ଦିନ ଭିତରେ ଆପଣ ଜାଣିବେ ଆଜିଠାରୁ ଠିକ 15 ଦିନରେ ମୋର ଇଏ ଯାତ୍ରା ଶେଷ ହବ। କେମିତି ନା ବର୍ଷର, ମାସର କିମ୍ବା ପକ୍ଷର ପ୍ରଥମ ଦିନରେ ଯାହାଙ୍କର କ୍ଷଣକ ପାଇଁ ହେଲେ ମଧ୍ୟ ବାମ ନାସାପୁଟରେ ଶ୍ୱାସ ବହନ ନ ହୋଇକିନି କେବଳ ଦକ୍ଷିଣ ନାସାରେ ନିରନ୍ତର ଶ୍ୱାସ ପ୍ରବାହିତ ହୁଏ, ତାର ଠିକ 15 ଦିନ ଭିତରେ ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ ହେଇଥାଏ। ତେବେ ଆପଣଙ୍କୁ ଆମେ କହୁଛୁ 10 ଦିନ 15 ଦିନ କଥା ଜାଣିଲେ, ଆସନ୍ତୁ ଜାଣିବା ଠିକ 10 ଦିନ ପରେ ମୃତ୍ୟୁ ହବ। ଆପଣ ଏମିତି କଥା କହିପାରିବେ? ବାଧ୍ୟ ହଉଛୁ କହିବା ପାଇଁ, ଆପଣମାନେ ସଜାଗ ହୁଅନ୍ତୁ। କାରଣ ମୃତ୍ୟୁ ହଉଛି ଆନନ୍ଦ ନଗରୀକୁ ଯାତ୍ରା। ଏଠି ମୃତ୍ୟୁ କେତେବେଳେ ବିପଦ ନୁହେଁ। ଯେତେ ଶୀଘ୍ର ଏ ସଂସାର ମାୟା ବନ୍ଧନ ଛୁଟି କରି ଆମେ ଆମ ନିଜ ଘରକୁ ଯିବା, ଆମେ ଭଗବାନଙ୍କୁ ଦେଖା କରିବା। ଆସନ୍ତୁ ଜାଣିବା 10 ଦିନ ଭିତରେ କେମିତି ଆମର ମୃତ୍ୟୁ ହଉଛି। ବର୍ଷର, ମାସର କିମ୍ବା ପକ୍ଷର ପ୍ରଥମ ଦିନରେ ଯାହାଙ୍କର କ'ଣ ହୁବ ଜାଣିବେ। ଆଜି 10 ଦିନ ଭିତରେ ଆପଣ ଜାଣିବେ ମୋ ମୃତ୍ୟୁ ନିଶ୍ଚିତ ହବ। ଯାହାଙ୍କର ଏମିତି ଏକ ବିଲକ୍ଷଣ ଦେଖାଯିବ ଶରୀରରେ, ଆପଣ ଜାଣିବେ 10 ଦିନ ଭିତରେ ମୃତ୍ୟୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, କହିବାକୁ ଦୁଃଖ ଲାଗୁଥିଲେ ମଧ୍ୟ ଜୀବନର ମାନେ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଏ ଗର୍ବ ଅହଙ୍କାର ସବୁ ମାଟିରେ ମିଶିଯିବ। ପ୍ରସ୍ତୁତ ହୁଅନ୍ତୁ ପ୍ରାୟଶ୍ଚିତ ପାଇଁ। ନାଟକ ମଞ୍ଚରେ ଅଭିନୟ ସାରି ଯିବାକୁ ପଡ଼ିବ ମତେ ମହାବାହୁ।
ଭଲ ମନ୍ଦ ପ୍ରଭୁ ବିଚାର କରିବ, ତୁମ ପାଦେ ମାଗେ ଆଶ୍ରୟ। ହେ ମହାପ୍ରଭୁ, ଯାହା ଇଚ୍ଛା ପ୍ରଭୁ କରିବ ହେ ତୁମେ, ନିରାଶ ନ କରି ଭାଳିବ ମୋତେ। ଏତିକି ସୁଯୋଗ ଦେବ ମହାପ୍ରଭୁ, ସମୟ ମାଗୁଛି ଓ ପାପର ଟିକେ ପ୍ରାୟଶ୍ଚିତ କରି ହେଇଯାଉ, ପ୍ରାୟଶ୍ଚିତ ହେଇଯାଉ। ସେଥିପାଇଁ ଭଗବାନ ତତେ ଦାୟିତ୍ୱ ଦେଲେ, ଭଗବାନ ଜଣେଇ ଦେଲେ, ଶୁଣିବୁ, 3 ବର୍ଷ ପୂର୍ବରୁ ତତେ ମୃତ୍ୟୁର ମୁଁ ସୂଚନା ଦଉଛି, ପ୍ରାୟଶ୍ଚିତ କରିଯା, ପ୍ରାୟଶ୍ଚିତ କରିଯା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଯିବେ 10 ଦିନ ଭିତରେ ମୋର ମୃତ୍ୟୁ ହବ। ଯେତେବେଳେ ଜାଣିବେ ବର୍ଷର, ମାସର କିମ୍ବା ପକ୍ଷର ପ୍ରଥମ ଦିନରେ ଯାହାଙ୍କର ମଳ, ମୂତ୍ର, ଶୁକ୍ର ବା ଅଧୋବାୟୁ ଏକା କାଳରେ ନିର୍ଗତ ହବ। ବାବୁରେ, ଏମିତି ସମୟ ଆସେ ଏକା ଥରକରେ ଯେମିତି ପରିସ୍ରା ତାପରେ ମଳ ବାହାରେ ନା, ଏକାଥରେ ମଳ ବାହାରୁଥିବ, ଏକାଥରେ ମୂତ୍ର, ଏକାଥରେ ଶରୀରରୁ ଧଳା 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 ପୂଜ ଭଳି ଶୁକ୍ର ନିର୍ଗତ ହଉଥିବ, ଆଉ ଅଧୋବାୟୁ ଏକା କାଳରେ ନିର୍ଗତ ହବ। ଜାଣିଯିବେ ଠିକ 10 ଦିନ, 10 ଦିନ, 10 ଦିନ ଭିତରେ ତାର ମୃତ୍ୟୁ ସୁନିଶ୍ଚିତ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, 7 ଦିନ ଭିତରେ କି 9 ଦିନ ଭିତରେ ଆପଣଙ୍କ ମୃତ୍ୟୁ କେମିତି?
ଜୟ।
ଯେଉଁ ବ୍ୟକ୍ତି ନିଜର ଭ୍ରୂ ମଧ୍ୟ ସ୍ଥାନ ଦେଖିପାରନ୍ତି ନାହିଁ, ଭ୍ରୂଲତାକୁ ଆପଣଙ୍କୁ ଆଉ ଗୋଟେ ଆମେ ବତଉଛୁ, ଯେଉଁଦିନ ନିଜର ଆଖି ପତାକୁ, ଭ୍ରୂଲତାକୁ ତୁମେ ଦେଖିପାରିବ ନାହିଁ, ମଧ୍ୟ ଭାଗକୁ ଦେଖିପାରିବ ନାହିଁ, ସେଇ ଦିନ ଠାରୁ 7 ଦିନ ବା 9 ଦିନ ଭିତରେ ତାର ମୃତ୍ୟୁ ସୁନିଶ୍ଚିତ। ମୁଁ କହୁନି ଦର୍ଶକ ବନ୍ଧୁ, ଶାସ୍ତ୍ର କହିଲେ ଗରୁଡ଼ ପୁରାଣ। ଆଉ 3 ଦିନ ଭିତରେ ମୃତ୍ୟୁ ଜାଣିଯିବେ। କଣ ଦେଖିବେ? କଣ ଦେଖିବେ? 3 ଦିନ ଭିତରେ ମୃତ୍ୟୁ ଜାଣିଯିବେ ଦର୍ଶକ ବନ୍ଧୁ। ଜାଣିବେ କଣ ଦେଖିଲେ ଆପଣ ଜାଣିପାରିବେ 3 ଦିନ ଭିତରେ ମୃତ୍ୟୁ? ଆଜି ନୁହେଁ, ଆଜି ଥାଉ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣିକି ବିଶ୍ରାମ ଦେବାକୁ ପଡ଼ିବ। ଆସନ୍ତା ଅଧ୍ୟାୟରେ 3 ଦିନ ଭିତରେ ଆପଣ ଜାଣିଯିବେ ଆପଣଙ୍କ ମୃତ୍ୟୁ କେମିତି ସୁନିଶ୍ଚିତ, ସେ କଥା ଆମେ ଜଣେଇବୁ। ତେବେ ଆସନ୍ତୁ ଦୁଇବାର ଭଗବାନଙ୍କୁ ଡାକିବା, କେମିତି ମହାପ୍ରଭୁ ଆମକୁ ଏ ସଂସାର ପଥରୁ ଉଦ୍ଧାର କରିବେ ଏବଂ ଆଜି ସମସ୍ୟାର ସମାଧାନ କରିବା। ଆସନ୍ତୁ ନା ଡାକିବା। ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ମିତି ଭାବୟ ହେ, ମିତି ଭାବୟ ହେ।
ଆପଣଙ୍କ ଚରଣାରବିନ୍ଦରେ ଶରଣ ମାଗୁଛି ମହାବାହୁ। ଗୁରୁ କୁଶଳಂ, ଗୁରୁ କୁଶଳಂ,
ଗୁରୁ କୁଶଳಂ, ଗୁରୁ କୁଶଳಂ,
ହେ ମହାପ୍ରଭୁ, ସବୁ ଭଲ ଗୁରୁ କୁଶଳಂ, ଗୁରୁ କୁଶଳಂ,
ଗୁରୁ କୁଶଳಂ, ଗୁରୁ କୁଶଳಂ,
ଗୁରୁ।
କୁଶଳଂ ପ୍ରଣତେଷୁ ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବାରେ, ଜୟ ଜୟ ଦେବାରେ, ଜୟ ଜୟ ଦେବାରେ, ଜୟ ଜୟ ଦେବା
ହରେ।
ମହାପ୍ରଭୁ ସବୁ ମଙ୍ଗଳ କରନ୍ତୁ। ମଣିମା, ଆସନ୍ତୁ ଯିବା। ପଢ଼ା ପିଲାର ବାକ୍ ଦୋଷ ଥିଲେ, ଯେଉଁ ବାଳକ ଖନେଇ ଖନେଇ କଥା ହଉଛି, ଯେଉଁ ବାଳକ ଜଡ଼ା, ଯେଉଁ ବାଳକ ମୂକ କିମ୍ବା କୌଣସି ପିଲା ଯଦି ବାରମ୍ବାର ପରୀକ୍ଷାରେ ଫେଲ ହେଉଥାଏ, ତେବେ ଆଜି ହିଁ ସମସ୍ୟାର ସମାଧାନ କରନ୍ତୁ। କ'ଣ କରିବେ? ରବିବାର ଦିନ ସ୍ନାନ ପରେ ତାର ପିତା ମାତା ଗୋଟାଏ ମନ୍ତ୍ର ଲେଖନ୍ତୁ ଆଗ। ଓମ୍ ଏଂ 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 ବାଣୀ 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 ସ୍ୱାହା। କେବଳ ଏତିକି, ଓମ୍ ଏଂ ବାଣୀ ସ୍ୱାହା। ବାଣୀ, ବାଣୀରୁ ବାଣୀ, ବାଣୀ ସ୍ୱାହା। ତାକୁ 21 ଥର ଗୋଟେ ଜଳ, ପିତ୍ତଳ ଜଳ ଲୋଟା, ତା ଦେହରେ ପାଣି ଭର୍ତ୍ତି କରିଦେବେ। ତାରି ଉପରେ ଏଇ ମନ୍ତ୍ରକୁ ପଢ଼ିକି ସେ ଜଳକୁ ଫୁଙ୍କି ଦିଅନ୍ତୁ ଏବଂ ପିଲାକୁ ପିଇବାକୁ ସେଇ ମନ୍ତ୍ର ପାଣି ଦିଅନ୍ତୁ। ଆପଣଙ୍କ ଚେଷ୍ଟା କରିବେ, ଯଦି ପିଲା ଏ ମନ୍ତ୍ର ଟିକେ ଜପିଦେଲା, ମନେ ମନେ ହଉ ଜପିଦେଲା, ତାହେଲେ ଆହୁରି ଭଲ। ତେବେ ଯଦି ପିଲା ନ ଜପି ପାରୁଛି, ତେବେ ତାର ପିତା ମାତା ଜପିବେ ଏବଂ ଦୈନିକ ସ୍ନାନ ପରେ 108 ଥର ଏଇ ମନ୍ତ୍ରକୁ ଜପିବା ଦରକାର। ଏଇ ମନ୍ତ୍ର 21 ଥର ପଢ଼ିକି ଜଳ ମନ୍ତ୍ର କରିକି ପିଇବାକୁ ଦେବେ ଏବଂ ସ୍ନାନ ପରେ ଏଇ ମନ୍ତ୍ର ମା ସରସ୍ୱତୀଙ୍କ ପାଖରେ ଦୀପଟିଏ ଲଗେଇକିନି 108 ଥର ଜପ କରିବେ ଆଉ ମାଙ୍କୁ ଭକ୍ତିରେ ପୁତରେ ଡାକିବେ, ମା, ଏ ପିଲାର କେମିତି ଯାହା ଅସୁବିଧା ହେଇଛି ତାକୁ ସମାଧାନ କରିଦେ। ଥରୁଟିଏ କରନ୍ତୁ, ବାଗଦେବୀ ଚାହିଁଲେ କ'ଣ ହୋଇପାରିବ? ମୁକମ କରୋତି ବାଚାଳମ। ମା ସରସ୍ୱତୀଙ୍କର ଅପାର କୃପା ରହିବ, ସେ ପିଲା ଉତ୍ତରୋତ୍ତର ଉନ୍ନତି କରିବ। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବୋଲ। ସଚିଦାନନ୍ଦ ଭଗବାନ କି
ଜୟ।